ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ଖବରର ନିର୍ଯାସ ଜାଣିବାକୁ ଚେଷ୍ଟା କରିବା। ଦୁଇଟି ପ୍ରମୁଖ ଖବରକୁ ଆଜି ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ ବା ପ୍ରମୁଖ ପ୍ରସଙ୍ଗ ହିସାବରେ ନ୍ୟୁଜ୍ ପଲ୍ସରେ ସ୍ଥାନ ପାଇଛି ଦୁଇଟି ପ୍ରମୁଖ ଖବର। ଏ ଦୁଇଟି ଖବରର ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗ ବା ପ୍ରଥମ ଖବର ରହିଛି ନ୍ୟୁଜ୍ ପଲ୍ସରେ ମଇଦାନରେ ମୋଦି, ଅର୍ଥାତ୍ କର୍ଣ୍ଣାଟକରେ ନିର୍ବାଚନ ମାହୋଲ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଦିନରେ ଯେଉଁଭଳି ଭାବରେ ଶାଣିତ ଆକ୍ରମଣ କରିଛନ୍ତି କଂଗ୍ରେସ ଉପରେ, କଂଗ୍ରେସର ଅଧ୍ୟକ୍ଷଙ୍କ ଉପରେ ଏବଂ କଂଗ୍ରେସର ଷ୍ଟ୍ରାଟେଜିକୁ ନେଇ ନିର୍ବାଚନ ବାତାବରଣକୁ ଆଉ ଟିକେ ସରଗରମ କରିଛି। ଏବଂ ପ୍ରଥମ ଦିନ ପ୍ରଚାରରୁ ହିଁ ଏକଥା ସ୍ପଷ୍ଟ ହେଉଛି ଯେ ନିର୍ବାଚନର ଫଳାଫଳ କ'ଣ ହେବ ତାହା ଭିନ୍ନ କଥା, କିନ୍ତୁ ନିର୍ବାଚନରେ ଏକ ବଡ଼ ଧରଣର ଉଷ୍ମତା ପରିଲକ୍ଷିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିଛନ୍ତି ଏବଂ ଗୋଟିଏ ଦିନରେ ତିନି ତିନୋଟି ଜାଗାରେ ନିଜର ଅଭିଭାଷଣ ରଖିଛନ୍ତି ବା ରାଲିକୁ ସମ୍ବୋଧିତ କରିଛନ୍ତି, ସେତେବେଳେ ତାଙ୍କର ଭାଷା, ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ତାହା ଅତ୍ୟନ୍ତ ସ୍ପଷ୍ଟ ଏବଂ ଶାଣିତ ଏବଂ ସିଧାସଳଖ ଭାବରେ ରାଜ୍ୟ କଂଗ୍ରେସ ନେତୃତ୍ୱଠୁ ଆରମ୍ଭ କରିକି, ରାଜ୍ୟ କଂଗ୍ରେସର କାର୍ଯ୍ୟକଳାପ ଠାରୁ ଆରମ୍ଭ କରିକି କଂଗ୍ରେସର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ କାହାକୁ ବି ବାଦ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବାକୁ ପଛେଇ ନାହାନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ଆଜିର ପ୍ରମୁଖ ଖବର ବା ପ୍ରମୁଖ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ଯେ କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି ପ୍ରଚାରରେ ଉଷ୍ମତା ଆସିଗଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡ୍ରେସ୍ କରିଛନ୍ତି ଯାଇକି। ତେଣୁ ନିର୍ବାଚନ ପୂର୍ବରୁ କୁହାଯାଇପାରେ ଯେ ସିଧାସଳଖ ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳିବ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ତା ପୁଣି ନିର୍ବାଚନ ପ୍ରଚାରରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପହଞ୍ଚିବା ପରେ ତାଙ୍କର ଅଭିଭାଷଣ ଗୁଡ଼ିକୁ କିଭଳି ଭାବେ ପ୍ରସ୍ତୁତ କରିଥିଲେ ଏବଂ କଂଗ୍ରେସକୁ କିଭଳି ଭାବରେ ନିଶାନା କରିଥିଲେ।
हमारे कांग्रेस के नेता और कांग्रेस के नए सए अध्यक्ष अति उत्साह में कभी कभी मर्यादाएं तोड़ देते हैं। अच्छा होता कि उनके मुंह से इन 18,000 गांवों में बिजली पहुंचाने वाले मेरे देश के मजदूरों के लिए दो अच्छे शब्द निकल जाते। गरीब मेहनत कश लोगों ने गांवों में उजियाला करने का काम किया, उसके लिए दो शब्द उनके मुंह से निकलते तो शायद मेरे मजदूरों के मन को लगता कि हमारे परिश्रम की क्या ताकत है। लेकिन वे तो नामदार है, कामदार की परवाह वो कभी कर ही नहीं सकते और इसलिए उनसे अपेक्षा करना बेकार है। हमने समय सीमा पर गांवों में बिजली पहुंचाने का काम पूरा किया, लेकिन हम वहां पर रुकने वाले लोगों में से नहीं है। अब हमारा सपना है जिन घरों में बिजली नहीं है उन घरों में बिजली पहुंचाना। कांग्रेस अध्यक्ष जी ने हाल ही में मुझे एक चुनौती दी। उन्होंने कहा, अगर मैं संसद में 15 मिनट बोलूंगा तो मोदी जी बैठ भी नहीं पाएंगे और मैं बैठ नहीं पाऊंगा। ये सुनकर तो मुझे याद आता है, वाह क्या सीन है। हम आपके सामने नहीं बैठ सकते, आप तो नामदार है, नामदार, और हम कामदारों की क्या हैसियत कि हम आपके सामने बैठ पाएं। आप इस चुनाव अभियान के दरमियान कर्नाटक में आपको जो भाषा पसंद हो उस भाषा में, हिंदी बोल सके तो हिंदी, अंग्रेजी बोल सके तो अंग्रेजी, आपकी माताजी की मातृभाषा बोल सके तो मातृभाषा, आप 15 मिनट हाथ में कागज लिए बिना कर्नाटक की आपकी सरकार की अचीवमेंट, सिद्धियां 15 मिनट कर्नाटक की जनता के सामने बोल दीजिए।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ପ୍ରଥମ ଦିନରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର କର୍ଣ୍ଣାଟକରେ ରାଜନୈତିକ କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀର ପ୍ରାରମ୍ଭରେ ଶାଣିତ ଆକ୍ରମଣ କରିଛନ୍ତି କଂଗ୍ରେସକୁ, କଂଗ୍ରେସର ଅଧ୍ୟକ୍ଷଙ୍କୁ ଏବଂ ଚୁନୌତି ବି ଦେଇଛନ୍ତି ବିନା କାଗଜ ଦେଖି 15 ମିନିଟ୍ର ଅଭିଭାଷଣ ରାହୁଲ ଗାନ୍ଧୀ ପ୍ରସ୍ତୁତ କରନ୍ତୁ କର୍ଣ୍ଣାଟକ ବାବଦରେ। ଏ ପ୍ରକାର ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ତଥା ବରିଷ୍ଠ ନେତା ସୁରେଶ ପୂଜାରୀ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, କର୍ଣ୍ଣାଟକର ବର୍ତ୍ତମାନର ଯାହା ରାଜନୈତିକ ସ୍ଥିତି ରହିଛି, ବିଭିନ୍ନ ଆକଳନ କରାଯାଉଛି, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଦିନ ଏବଂ ଯେଉଁ ଅଭିଭାଷଣ ସେ ରଖିଛନ୍ତି, ଗୋଟିଏ ଦିନରେ ତିନି ତିନୋଟି ରାଲିକୁ ସେ ସମ୍ବୋଧିତ କରିଛନ୍ତି, ଯାହାକୁ ନେଇକି ଆଜି ଗଣମାଧ୍ୟମରେ ପୁରା ଚର୍ଚ୍ଚା ବା ତମାମ ଦିନର ଇଏ ହେଉଛି ଚର୍ଚ୍ଚା ଯେ ବୋଧହୁଏ ଲଢ଼େଇଟା ଏଇଠୁ ଆରମ୍ଭ ହେଲା, ଅର୍ଥାତ୍ ଭୋଟ ଗ୍ରହଣ ପୂର୍ବରୁ ଯେଉଁ ଲଢ଼େଇ ଦେଖିବା କଥା, ଏକ ରୋମାଞ୍ଚକର ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କର କର୍ଣ୍ଣାଟକ ଗସ୍ତ ପରେ ବା ନିଜର ଅଭିଭାଷଣକୁ ଦେଖିଲା ପରେ।
ଦେଖନ୍ତୁ, ନିର୍ବାଚନ ର ପ୍ରଚାର ଆରମ୍ଭ ହୋଇସାରିଲାଣି। ସେ କ୍ରମରେ ଆଜି ଦେଶର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଇଦାନକୁ ଓହ୍ଲେଇଲେ। ତା ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମଧ୍ୟ ଗୁଡ଼ିଏ ରାଜନୈତିକ ନିର୍ବାଚନୀ ର୍ୟାଲି ହେଇସାରିଛି ସେଠି, ଏବଂ ଆମ ଭଳିଆ ଛୋଟ ଛୋଟ ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଯେଉଁ ଗୁଣ୍ଡୁଚି ମୂଷାର ଭୂମିକା, ସେ ଭୂମିକା ବି ଆମେ ତୁଲଉଛୁ। ଆପଣ କହୁଛୁ ବେଙ୍ଗଲୋର ଗୋଟେ ଜାଗା, ଯେଉଁ ଜାଗାରେ 12 ଲକ୍ଷରୁ ଅଧିକ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନଙ୍କ ସାଙ୍ଗେ ଆମେ ଅନଲାଇନରେ ଅଛୁ, ଆମର ମଧ୍ୟ ଛୋଟ ବଡ଼ ସେଠି ଭୂମିକା ରହେ। ହଁ, ଏଇଟା ନିଶ୍ଚିତ ଭାବରେ ଥରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ମଇଦାନରେ ଓହ୍ଲେଇଲା ପରେ ନିର୍ବାଚନରେ ଉଷ୍ମତା ନିଶ୍ଚିତ ଭାବରେ ଆସିବ। ଦିନ ଥିଲା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଭାରତର ପାର୍ଟି ବୋଲି କହୁଥିଲେ, ହିନ୍ଦୀ ଭାଷାଭାଷୀ ଅଞ୍ଚଳର ପାର୍ଟି ବୋଲି କହୁଥିଲେ, କିନ୍ତୁ ଆମେ ଦକ୍ଷିଣ ଭାରତରେ ମଧ୍ୟ କର୍ଣ୍ଣାଟକରେ ଥରେ ଜିତି ସାରିଛୁ, ସରକାର ବନେଇ ସାରିଛୁ। ଏବଂ ଦକ୍ଷିଣ ଭାରତରେ ଯଦି କେଉଁ ପ୍ରଦେଶରେ ସବୁଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନ ଶକ୍ତିଶାଳୀ ଅଛି ଏବଂ ଗୋଟେ ଶକ୍ତି ସରକାର ବନିବାର ସ୍ଥିତିରେ, ସେଟାରେ କର୍ଣ୍ଣାଟକ ପ୍ରଥମେ ସ୍ଥାନ ପାଇବ। ତେଣୁ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ସଫଳ ହେଇନଥିଲା। ଏବେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ପ୍ରୟାସ କରିବ ଆଗାମୀ ନିର୍ବାଚନରେ କର୍ଣ୍ଣାଟକରେ ଜିଣିବ ଏବଂ ସରକାର କରିବା ପାଇଁ ସେ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ମଇଦାନକୁ ଓହ୍ଲେଇଲେ।
ହଁ, ଶ୍ରୀଯୁକ୍ତ ପୂଜାରୀ, ଏ ପ୍ରକାର ସମାଲୋଚନା କରାଯାଉଥିଲା, ଆପଣ ଦେଖିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ ପ୍ରଧାନମନ୍ତ୍ରୀ କାହିଁକି କର୍ଣ୍ଣାଟକ ଯାଉନାହାନ୍ତି, ପ୍ରଧାନମନ୍ତ୍ରୀ କର୍ଣ୍ଣାଟକ ଯିବାରେ ବିଳମ୍ବ କାହିଁ ହେଉଛି। କିନ୍ତୁ ପ୍ରଥମ ଦିନରୁ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶାଣିତ ବକ୍ତବ୍ୟ ରହୁଛି କଂଗ୍ରେସର ରାଜ୍ୟ ସରକାରଙ୍କ ପ୍ରତି, ରାଜ୍ୟ ନେତୃତ୍ୱ ପ୍ରତି ଏବଂ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ସେ ଚ୍ୟାଲେଞ୍ଜ ଦେଇଛନ୍ତି, 15 ମିନିଟ୍ ବିନା କାଗଜରେ ସେ କର୍ଣ୍ଣାଟକ ବାବଦରେ ପଢ଼ନ୍ତୁ, ଯେଉଁ ଭାଷାରେ ବି ସେ ଚାହାନ୍ତୁ।
ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ପ୍ରଚାରକ ଏବଂ ସେ ମଇଦାନରେ ଓହ୍ଲେଇଲେ ଜନମତକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଣିବା ପାଇଁ ଆମକୁ ସହଜ ହୁଏ। ତେଣୁ ଭିତ୍ତିଭୂମି ପ୍ରସ୍ତୁତ କଲା ପରେ ପ୍ରକୃତରେ ସବୁଠାରୁ ଯେ ଶିଖର ନେତୃତ୍ୱ ସେମାନେ ନିର୍ବାଚନୀ ପ୍ରଚାରରେ ଆସିଥାନ୍ତି। ତେଣୁ ଆମେ ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରିଥିଲୁ, ତୁରନ୍ତ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସନ୍ତି ନାହିଁ। ମତେ ଲାଗୁଛି ଏପ୍ରୋପ୍ରିଏଟ ସମୟରେ, ଏପ୍ରୋପ୍ରିଏଟ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ଆରମ୍ଭ ହେଇଯାଇଛି। ଆଉ ହାତ ଗଣତି 10-12 ଦିନ ସମୟ ରହିଲା। ମତେ ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ଭାରତୀୟ ଜନତା ପାର୍ଟି ସରକାର କରିବାର ସପକ୍ଷରେ ଯେଉଁ ବାତାବରଣ, ସେ ବାତାବରଣକୁ ଆହୁରି ଶାଣିତ କରିବ ଏବଂ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ବିଜୟ ପାଇଁ ସହାୟକ ହେବ।
ଶ୍ରୀଯୁକ୍ତ ପୂଜାରୀ, ଆପଣ ଦେଖିବେ କିଛି ଗଣମାଧ୍ୟମ ତରଫରୁ ଯେଉଁ ଅଟକଳବାଜି ଚାଲିଛି, ଯେଉଁ ଆକଳନ ଚାଲିଛି, ସେଠି ସେମାନେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଗୋଟେ କାଣ୍ଟେ କି ଟକ୍କର ଏ ପ୍ରକାରର ଗୋଟେ ସିଚୁଏସନ୍ ଏମର୍ଜ ହେଇଥିବା କଥା କହୁଛନ୍ତି। ଆପଣ ଭାବୁଛନ୍ତି ଯେ ସେଇ ସିଚୁଏସନ୍ ହୁଏତ ଦୂର ହେଇଯାଇପାରେ ଯଦି ମୋଦି ମ୍ୟାଜିକ୍ କାମ କରେ କର୍ଣ୍ଣାଟକରେ, ବା ମୋଦିଙ୍କର ବାକି ଗସ୍ତସୂଚୀକୁ ସମସ୍ତଙ୍କର ଅପେକ୍ଷା ରହିବ କିଭଳି ଭାବରେ ସେ ଜନମତକୁ ପ୍ରଭାବିତ କରୁଛନ୍ତି?
ଦେଖନ୍ତୁ, ଏଭଳିଆ ଅଛି ପ୍ରକୃତରେ କର୍ଣ୍ଣାଟକରେ ଆପଣ ଯୋଉ ଜନମତ ସର୍ଭେ କଥା କହୁଛନ୍ତି, ସେଟା ଗୋଟିଏ ସପ୍ତାହ 2 ସପ୍ତାହ ପୂର୍ବର ସର୍ଭେ ସେଇଟା, ଯେଉଁ ସମୟରେ ନିର୍ବାଚନ ଘୋଷିତ ହେଲା ସେ ସମୟର ସର୍ଭେ ଏଇଟା। ଏବଂ ସରକାର, କଂଗ୍ରେସର ସରକାର ନିର୍ବାଚନ ଘୋଷଣା ହେବାର ପୂର୍ବରୁ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ଯେଉଁ କଂଗ୍ରେସକୁ ପୁଣି ଥରେ ଜିତିବା ପାଇଁ ଯେଉଁ ଅସ୍ତ୍ର ପ୍ରୟୋଗ କରିଥିଲେ ଲିଙ୍ଗାୟତ ସମ୍ପ୍ରଦାୟର ବିଷୟକୁ ନେଇକରି, ସେ ସମୟରେ ଯୋଉ ସର୍ଭେ ମାନେ ହେଇଥିଲା, ସେ ସର୍ଭେରେ ଆସୁଥିଲା ଯେ ହୁଏତ ବିଧାନସଭା ଝୁଲା ବିଧାନସଭା ହେଇପାରେ ଏବଂ କାଣ୍ଟି ଟକ୍କର ହେଇପାରେ। କିନ୍ତୁ ତା ପରବର୍ତ୍ତୀ ଯୋଉ ସର୍ଭେ ମାନେ ହେଲାଣି, ସେ ସର୍ଭେରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର କରିବ ସେଭଳିଆ ସର୍ଭେର ରିପୋର୍ଟ ଆସିବା ଆରମ୍ଭ କଲାଣି। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ପରେ ବୋଧେ ଦିବାଲୋକ ଭଳିଆ ସ୍ପଷ୍ଟ ହେଇଯିବ ଯେ ଆଗାମୀ ନିର୍ବାଚନ ପରେ କଂଗ୍ରେସ କର୍ଣ୍ଣାଟକରେ କଂଗ୍ରେସ ସରକାରର ପତନ ହେବ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକରେ ସରକାର କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କର୍ଣ୍ଣାଟକ ନିର୍ବାଚନରେ ପ୍ରଧାନମନ୍ତ୍ରୀ ସାମିଲ ହେବା ପରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁ ଅବଗଣନା ବା କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ କି ପ୍ରକାର ରୋଚକ ମୁକାବିଲା ଦେଖିବାକୁ ମିଳିବ, ତାର ସ୍ଥିତି ପ୍ରଥମ ଦିନରୁ ବାରି ହୋଇପଡ଼ିଛି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆରମ୍ଭ କରିଛନ୍ତି ନିର୍ବାଚନୀ ଅଭିଯାନ, ତାଙ୍କର ପ୍ରଥମ ବକ୍ତବ୍ୟରୁ ତାଙ୍କର ଯେଉଁଭଳି ଭାବରେ ଯେଉଁ ଶୈଳୀରେ ସେ ବକ୍ତବ୍ୟ ରଖିଛନ୍ତି, ଯେଉଁଭଳି ଭାବରେ ସେ ଟାର୍ଗେଟ୍ କରିଛନ୍ତି ବା ନିଶାନା ସାଜିଛନ୍ତି କଂଗ୍ରେସ ପାର୍ଟିକୁ, କଂଗ୍ରେସର ସରକାରକୁ ଏବଂ କଂଗ୍ରେସର ସର୍ବୋଚ୍ଚ ନେତୃତ୍ୱକୁ, ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କ୍ଷେତ୍ର ପ୍ରସ୍ତୁତ କରାଯାଇଥିଲା ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରକାର ଚାଲ ହୋଇପାରେ, ଏ ପ୍ରକାର ଗୋଟି ଚାଳନା ମଧ୍ୟ ହୋଇଥାଇପାରେ। କିନ୍ତୁ ସେତିକିରେ ସୀମିତ ରହିନି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ କାଉଣ୍ଟର ଆଟାକ୍ କରାଯାଇଛି କଂଗ୍ରେସ ତରଫରୁ। ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଧାନମନ୍ତ୍ରୀ ଦେଇଥିବା ଚ୍ୟାଲେଞ୍ଜକୁ ସ୍ୱୀକାର କରିବା ସହ ଏକଥା ବି ସମାଲୋଚନା କରିବାକୁ ଭୁଲି ନାହାନ୍ତି ଯେ ମହିଳାଙ୍କର ସୁରକ୍ଷା ବାବଦରେ ବା ଶିଶୁଙ୍କର ସୁରକ୍ଷା ବାବଦରେ ପ୍ରଧାନମନ୍ତ୍ରୀ 15 ମିନିଟ୍ ଭାଷଣ ଦେଇପାରିବେ କି? ସୁସ୍ମିତା ଦେବ ଯେତେବେଳେ ଏକଥା କହିଛନ୍ତି, ତାହା କିଭଳି ଭାବରେ କର୍ଣ୍ଣାଟକ ରାଜନୀତିକୁ ପ୍ରଭାବିତ କରିବ ବା ଭୋଟ ରାଜନୀତିକୁ କିଭଳି ଭାବରେ ପ୍ରଭାବ ପକାଇବ, ସେ ସମ୍ପର୍କରେ ମଧ୍ୟ ଆମେ ମତାମତ ନେବା କଂଗ୍ରେସ ନେତୃବୃନ୍ଦଙ୍କର। ତେବେ ତା ପୂର୍ବରୁ ନଜର ପକାଇବା ସୁସ୍ମିତା ଦେବଙ୍କର ବକ୍ତବ୍ୟ ଉପରେ।
राहुल जी की जो चुनौती थी 15 मिनट बोलने के लिए, मेरे हिसाब से उन्होंने ये कबूल नहीं किया, क्योंकि राहुल गांधी जी ने स्पष्ट भाषा में कहा था बिना हाथ में कागज लेकर देश की प्रधानमंत्री को कि अगर आप में साहस है तो आप नीरव मोदी पे बोलिए, अगर आप में साहस है आप पीयूष गोयल के इस भ्रष्टाचार पे बोलिए, आप जय शाह के भ्रष्टाचार पे बोलिए, आप राफेल डील पे बोलिए। देश के प्रधानमंत्री जी से मैं ये कहना चाहूंगी कि चुनौती को ग्रहण करने की ताकत अगर आप में है तो झूठ का चोला उतारिए और सत्य की भाषा अगर आप 15 मिनट क्यों, अगर 15 सेकंड तक बोल सकते हैं तो मैं कहूंगी कि देश की भलाई होगी। राहुल गांधी का चुनौती, राहुल गांधी जी की चुनौती प्रधानमंत्री ने अगर ग्रहण की है तो इन 5-6 मुद्दों पर तैयारी करके आए। और राहुल गांधी जी किस भाषा में बोलेंगे वो मैं आज बोल देती हूं कि वो सच और सत्य की भाषा बोलेंगे। प्रधानमंत्री किसी भी भाषा बोले पर सत्य बोलने की अगर हिम्मत है तब आप आइए, हम तैयार हैं। और जिन मुद्दों को राहुल गांधी जी ने उछाला था उन मुद्दों पर आज तक प्रधानमंत्री जी चुप है। क्या इसका ये मतलब है कि देश के प्रधानमंत्री के पास राफेल जय शाह, पीयूष गोयल और नीरव मोदी पर उनके पास जवाब नहीं है? ये आज कर्नाटक में उनके बयान से साबित हो गया है।
ଆପଣମାନେ ଦେଖୁଥିଲେ, ଏଥିରୁ ସ୍ପଷ୍ଟ ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରୟାସ କରାଯାଉଛି କର୍ଣ୍ଣାଟକରେ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଏବଂ ନିଜ ସପକ୍ଷରେ ମତଦାନକୁ ବଢ଼ାଇବା ପାଇଁ, ସେତେବେଳେ କଂଗ୍ରେସ ତରଫରୁ ମଧ୍ୟ ଜବାବ ରଖାଯାଉଛି। ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ କର୍ଣ୍ଣାଟକରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଏ ପ୍ରକାର ଗୋଟିଏ ବାତାବରଣ ମଧ୍ୟ ତିଆରି ହେଉଛି। ସିଧାସଳଖ ଭାବରେ ଲଢ଼େଇ ତୀବ୍ରତର ହେଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟକୁ ଯଦି ମାନେ ତୁଳନା କରାଯାଏ ନରେନ୍ଦ୍ର ମୋଦିଙ୍କ ସହିତ, ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ ଯେଉଁ ବକ୍ତବ୍ୟ ଗୁଡ଼ିକ ରାହୁଲ ଗାନ୍ଧୀ ରଖିଛନ୍ତି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ରହିଛି ବା ଯେଉଁ ଷ୍ଟ୍ରାଟେଜି ରହିଛି, ସେମାନେ ସରକାର ଗଠନ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ବିଏସ୍ ୟେଦୁରାପ୍ପାଙ୍କ ଠାରୁ ଆରମ୍ଭ କରିକି ରେଡ୍ଡି ବ୍ରଦର୍ସଙ୍କ ପର୍ଯ୍ୟନ୍ତ ଏମାନଙ୍କର ଯେଉଁ କମ୍ବିନେସନ୍ ବର୍ତ୍ତମାନ ନିର୍ବାଚନରେ ଦେଖିବାକୁ ମିଳିଛି, ତାକୁ ବି ଆକ୍ରମଣ କରିବାକୁ ପଛେଇ ନାହାନ୍ତି ରାହୁଲ ଗାନ୍ଧୀ, ତାକୁ ବି ଲୋକଙ୍କ ଆଗରେ ସାମ୍ନାକୁ ଆଣିବାକୁ ପଛେଇ ନାହାନ୍ତି ରାହୁଲ ଗାନ୍ଧୀ। ଏବଂ ତାପରେ ପରେ ଯେତେବେଳେ ମୋଦି ଯାଇଛନ୍ତି ବା ପ୍ରଧାନମନ୍ତ୍ରୀ ନିଜର ପ୍ରଥମ ଅଭିଭାଷଣକୁ ନେଇକି କର୍ଣ୍ଣାଟକ ଯାଇଛନ୍ତି, ସେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଇଗଲା ଭଳି ଲାଗୁଛି। ତେଣୁ ଅନ୍ତତଃ ପକ୍ଷେ ଦେଖାଯାଇପାରେ ଯେ କର୍ଣ୍ଣାଟକ ନିର୍ବାଚନକୁ ଆଉ ଗୋଟିଏ ସପ୍ତାହରୁ ଅଧିକ ସମୟ ବାକି ଥିବା ବେଳେ ଯେଉଁ ପ୍ରକାର ରଣନୀତି ଦୁଇଟି ପ୍ରମୁଖ ଦଳ ଆପଣେଇଛନ୍ତି, କଂଗ୍ରେସ କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ, ଯେଉଁ ଆକଳନଟି କରାଯାଉଥିଲା ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକଦମ ନେକ୍ ଟୁ ନେକ୍ ଫାଇଟ୍ ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଭୋଟ ଗ୍ରହଣ ପୂର୍ବରୁ ଏହା ବେଶ ପ୍ରତିଫଳିତ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଆହୁରି କାର୍ଯ୍ୟସୂଚୀ ରହିଛି ଏବଂ କର୍ଣ୍ଣାଟକରେ ସେ ଗୁଡ଼ାଏ ରାଲିକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଅନ୍ତତଃ ପକ୍ଷେ ଆକଳନ କରାଯାଇପାରେ ଯେ କର୍ଣ୍ଣାଟକର ନିର୍ବାଚନ ଗୋଟିଏ ରୋଚକ ଫଳାଫଳ ଆଣିବାକୁ ଯାଉଛି, ଚାହେ ସେ ଭାରତୀୟ ଜନତା ପାର୍ଟି ପାଇଁ ହେଉ ବା କଂଗ୍ରେସ ପାଇଁ ହେଉ। କିନ୍ତୁ ଉଭୟ ଦଳ ଭିତରେ ଯେଉଁ ବାଗଯୁଦ୍ଧ ଆରମ୍ଭ ହେଇଛି, ଯେଉଁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଇଛି, ଯେଉଁଭଳି ଭାବରେ ମୁକାବିଲାମୂଳକ ମନୋଭାବ ବର୍ତ୍ତମାନ ଦେଖାଦେଉଛି ବା ପ୍ରଦର୍ଶନ କରୁଛନ୍ତି ଉଭୟ ଦଳର ନେତାମାନେ, ଏହା ନିଶ୍ଚିତ ଭାବରେ କର୍ଣ୍ଣାଟକ ରାଜ୍ୟ ରାଜନୀତିକୁ ବ୍ୟାପକ ଭାବରେ ପ୍ରଭାବିତ କରିବ ଏବଂ ନିର୍ବାଚନର ଫଳାଫଳକୁ ମଧ୍ୟ ପ୍ରଭାବିତ କରିବ, ଏହା ବେଶ ସ୍ପଷ୍ଟ। ତେବେ ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ତ୍ୱରିତ ଫଇସଲା। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଏଇଥିପାଇଁ ଯେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ପୋକ୍ସୋ ଆକ୍ଟକୁ କାର୍ଯ୍ୟକାରୀ କରାଯାଇପାରୁନାହିଁ ଠିକ୍ ଭାବରେ, ଯେଉଁଥିପାଇଁ କି ସର୍ବାଧିକ ମାମଲା ବିଚାରାଧୀନ ହେଇକି ରହୁଛି ଏବଂ ଶିଶୁ ଦୁଷ୍କର୍ମ ମାମଲାର ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକୁ ଏକ ଆଲାର୍ମିଂ ସିଚୁଏସନ୍ ବୋଲି ବର୍ଣ୍ଣନା କରିଛନ୍ତି ସୁପ୍ରିମକୋର୍ଟ। ଏବଂ ତ୍ୱରିତ ଫଇସଲା କରିବା ପାଇଁ ଏ ପ୍ରକାର ଇନଭେଷ୍ଟିଗେସନ୍ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ରାଜ୍ୟର ଡିଜିଙ୍କୁ ଏବଂ ଗୋଟେ 3 ଜଣିଆ କମିଟି ମଧ୍ୟ ଗଠନ କରାଯିବ ଏବଂ ହାଇକୋର୍ଟକୁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ତେବେ କଥା ଉଠୁଛି ଏଠି ଶିଶୁ ଦୁଷ୍କର୍ମ ମାମଲାକୁ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ନେଇଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ତାକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁ ଉପଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ତାକୁ କାର୍ଯ୍ୟକାରୀ କରିବା ସମ୍ଭବପର ହେବ କି ନାହିଁ, ଏନେଇକି ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ପୋକ୍ସୋ ଆକ୍ଟରେ ଯାହା ଥିଲା ତାହା ରହିଛି, କେବଳ କୁହାଯାଇଛି ବର୍ତ୍ତମାନ ଯେ ଗୋଟିଏ ତଦାରଖ କମିଟି ସବୁ ରାଜ୍ୟରେ ଗଠନ ହେବ। ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ପ୍ରଥମେ ମୁଁ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକୁ ଯେତେବେଳେ ବିଚାର କରାଯିବ, ଏକଥା ପୂର୍ବରୁ ମଧ୍ୟ ସ୍ଥିର କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏକ୍ଜିକ୍ୟୁସନ୍ ହୋଇପାରି ନାହିଁ, ସେତେବେଳେ ତଦାରଖ କମିଟି ଗଠନ କରିବା ସମ୍ଭବପର ହେବ କି?
ଦେଖନ୍ତୁ, ପକ୍ସୋ ଆକ୍ଟଟା ବହୁତ ଦିନ ହେଲା ଆସିଲାଣି। ଏଥିରେ ଯେହେତୁ ଏଇ 2008ରେ ଗୁଡାଏ କ୍ରମାଗତ କିଛି ଘଟଣା ଘଟିଲା, ତାକୁ ଦୃଷ୍ଟିରେ ରଖିକି ଜନସାଧାରଣଙ୍କ ମନ ଭିତରେ ଗୋଟେ ସାନ୍ତ୍ୱନା ଦେବା ପାଇଁ ଭାରତ ସରକାର ମୃତ୍ୟୁଦଣ୍ଡଟାକୁ ଇନକ୍ଲୁଡ କଲେ। ତେଣୁ ଯେହେତୁ ସରକାର ମୃତ୍ୟୁଦଣ୍ଡଟାକୁ ଇନକ୍ଲୁଡ କଲେ, ତେଣୁକରି ବିଚାର ବିଭାଗ ବ୍ୟବସ୍ଥା ତାକୁ ବି ଅତି ଇଏରେ ନେଲେ ଯେ ଏଟା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଜିନିଷ, ୟା ଉପରେ ପଦକ୍ଷେପ ନେବା ପାଇଁ ଗୋଟେ କମିଟି ହାଇକୋର୍ଟ ଲେଭେଲରେ କରିବା ପାଇଁ ପ୍ରସ୍ତାବ ଦେଲେ। ଏଥିରେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଯୋଉ ଇନଭେଷ୍ଟିଗେସନ ଲେଭେଲରେ କେତେ ଏକ୍ସପିଡାଇଟ ହେଇପାରିବ, କେତେ ସ୍ପିଡ ଅପ୍ ହେଇପାରିବ ଏବଂ ବିଚାର ବିଭାଗର ବ୍ୟବସ୍ଥାରେ ସ୍ପେଶାଲ କୋର୍ଟ କି ଧ୍ୟାନ ଦେବା।
ବାସ୍,
ଖାଲି କମିଟିଟା ଯୋଉ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ଯୋଉ କହିଲେ ତାଙ୍କ ତଦାରଖରେ ହବ, ଇନଭେଷ୍ଟିଗେସନ ତ କୋର୍ଟ କରିବ ନାହିଁ, ପୋଲିସ କରିବ, ଲୋକାଲ ପୋଲିସ ଯିଏ କରିବ।
ପୋଲିସ କରିବ, ହଁ,
ତ ଲୋକାଲ ପୋଲିସର କିପରି ନିଷ୍ଠା ରହିବ, ଲୋକାଲ ପୋଲିସ କିପରି ଇନଭେଷ୍ଟିଗେସନଟାକୁ ତ୍ୱରାନ୍ୱିତ କରିପାରିବ ଏବଂ ସେ ସମ୍ପର୍କ ଚାର୍ଜସିଟ୍ ଦାଖଲ କରିପାରିବ ଏବଂ ବିଚାର ବିଭାଗ ଯୋଉ ଟ୍ରାଏଲ କୋର୍ଟ ଯିଏ ବିଚାର କରିବ ସେ କିପରି ଏଟା ଶୀଘ୍ର କରିପାରିବ। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଆପଣ ଜାଣିଛନ୍ତି, ଭାରତରେ ହାଇକୋର୍ଟରେ 400ରୁ ଅଧିକ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଅଛି।
ଖାଲି ଅଛି।
ଆପଣଙ୍କର ପ୍ରତ୍ୟେକ ରାଜ୍ୟର କୋର୍ଟରେ ଅଧାରୁ କମରେ ବି ଅଛନ୍ତି, ଅଧା ନାହିଁ ତ ଅଧା ହାଇକୋର୍ଟ ଜଜ୍ ଅଛନ୍ତି। ତେଣୁ ସେମାନେ ତାଙ୍କ କାର୍ଯ୍ୟ କେତେବେଳେ କରିବେ? ଏ ତିନି ଜଣିଆ କମିଟି ନେଇକରି ପୁଣି ଏମାନେ ପକ୍ସୋ କେସକୁ ପୁଣି ମନିଟରିଂ କରିବେ, ଏହା କେତେ ଦୂର ବର୍ତ୍ତମାନ ସମୟରେ ସମ୍ଭବ ହେଇପାରିବ, ଏଟା ସମୟକୁ ଦେଖିବାକୁ ପଡିବ। ଆଉ ଦ୍ୱିତୀୟ ଜିନିଷ, ଆପଣଙ୍କର ପକ୍ସୋ ଆକ୍ଟର କେସରେ ଯୋଉ କେସ୍ ଗୁଡ଼ିକ ରହୁଛି, ଏଥିରେ ଭାଇଟାଲ ଜିନିଷ ହଉଛି ଆପଣଙ୍କର ଯେ ୱିଟନେସ୍ ଏବଂ ୱିଟନେସ୍ ପ୍ରୋଟେକ୍ସନ ଏବଂ ଏଭିଡେନ୍ସ ପ୍ରୋଟେକ୍ସନ।
ବାସ୍।
ଏଇ ତିନିଟା ଜିନିଷକୁ ଯଦି ଆପଣ ଠିକ ଭାବରେ ନ ରଖିପାରିବେ ଏବଂ ଇନଭେଷ୍ଟିଗେସନ ତ୍ୱରାନ୍ୱିତ ନ କରିପାରିବେ, ତାହେଲେ କୌଣସି ଟ୍ରାଏଲ ସମୟ ମଧ୍ୟରେ କମ୍ପ୍ଲିଟ ହବା ମତେ ଲାଗୁନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ଏଇ କଥା ଥିଲା ଯେ ଗୋଟିଏ ବର୍ଷ ଭିତରେ ଟ୍ରାଏଲ୍ ଶେଷ କରାଯିବା ପାଇଁ। ଆପଣ ଭାବୁଛନ୍ତି ଯେତେବେଳେ ଆବଶ୍ୟକୀୟ ବିଚାରପତି ଆମ ପାଖରେ ନାହାନ୍ତି, ହାଇକୋର୍ଟରେ ଦେଖୁଛନ୍ତି, ଗୋଟେ ମନିଟରିଂ କମିଟି ମଧ୍ୟ ଗଠନ ହେବା ତା ବି କଷ୍ଟକର ହେଇପାରୁଛି ଏବଂ ଇନଭେଷ୍ଟିଗେସନ ପ୍ରୋସେସକୁ ଗୋଟିଏ ବର୍ଷ ଭିତରେ ଶେଷ କରିବା କେତେ ଦୂର ସମ୍ଭବପର ହେଇପାରିବ?
ଶୁଣନ୍ତୁ, ଆମ ଦେଶରେ ବହୁତ ଆଇନ ତିଆରି ହେଇଛି ଯୋଉଥିରେ କି ଲେଖା ହେଇଛି 6 ମାସ ଭିତରେ ପ୍ରୋସିଡିଂ ସରିବ, ବର୍ଷକ ଭିତରେ ପ୍ରୋସିଡିଂ ସରିବ।
ହଁ, ପ୍ରୋସିଡିଂ ସରିବ।
ଏହା କେବେ ସମ୍ଭବ ହେଇପାରେ ନାହିଁ। ତାର ପ୍ରଥମ ମୂଳ ଜିନିଷ ହେଲା ଆମର police investigation, exclusive police investigation unit ନାହିଁ। ଆପଣଙ୍କର ଏ ଦେଶରେ, ଏ ରାଜ୍ୟରେ ଯେତେବେଳେ ପୋଲିସକୁ ଚାରିଟା କାମ କରିବାକୁ ପଡୁଛି, investigation, law and order, VIP security, ଏଇ ତିନି ଚାରିଟା ଜିନିଷ ଯୋଉ ପର୍ଯ୍ୟନ୍ତ ଚାଲିଥିବ, ଏ ଦେଶରେ କେବେ ତ୍ୱରାନ୍ୱିତ ନ୍ୟାୟ ସମ୍ଭବ ଦବା ସମ୍ଭବ ନୁହଁ। ସେଥିପାଇଁ ଆପଣଙ୍କର ପୋଲିସର ଏକ୍ସକ୍ଲୁସିଭ ଇନଭେଷ୍ଟିଗେସନ ୱିଙ୍ଗ କରିବାକୁ ପଡିବ। Those would be having specialization in investigation. ତାହେଲେ ଯାଇକିରି ଆପଣ ବିଚାର ବିଭାଗ ପାଖରେ ଆପଣ କୌଣସି ପ୍ରସ୍ତାବ ଦେଇପାରିବେ କିମ୍ବା ଚାର୍ଜସିଟ୍ ଦେଇପାରିବେ। ଏଣେ ବିଚାର ବିଭାଗରେ ବି ଆପଣ ଯଦି ବିଚାରପତିଙ୍କ ସଂଖ୍ୟା ନ ବଢାନ୍ତି ୱିଥ୍ ଅଲ୍ ଫ୍ୟାସିଲିଟି, ସେଠି ଆପଣ ବିଚାର ବି ଠିକ ଭାବରେ ହେଇପାରିବ।
ବାକି ତିନୋଟି କଥା ସମ୍ପର୍କରେ ଆପଣଙ୍କର ମତାମତ ନେବି ଯେ ସ୍ୱତନ୍ତ୍ର କୋର୍ଟ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସାମାନ୍ୟ କାରଣ ଦର୍ଶାଇକି ମାମଲାକୁ ବିଳମ୍ବ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି, କୋର୍ଟ ମଧ୍ୟ ଚାଇଲ୍ଡ ଫ୍ରେଣ୍ଡଲି ହେବା ଆବଶ୍ୟକ ବୋଲି କହିଛନ୍ତି।
ତେଣୁକରି ଶୁଣନ୍ତୁ, କୋର୍ଟ ଚାଇଲ୍ଡ ଫ୍ରେଣ୍ଡଲି ମାନେ ଆପଣଙ୍କର ଚାଇଲ୍ଡ ଫ୍ରେଣ୍ଡଲି କୋର୍ଟ କଣ କରିବେ? ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନକୁ ଚାଇଲ୍ଡ ଫ୍ରେଣ୍ଡଲି କରିବାକୁ କହିଛନ୍ତି। କୋର୍ଟ ଚାଇଲ୍ଡ ଫ୍ରେଣ୍ଡଲି କଣ? କୋର୍ଟ ତ ବିଚାର କରିବ। ଆପଣଙ୍କ ଚାଇଲ୍ଡ ଫ୍ରେଣ୍ଡଲି ହବା ଦରକାର ପୋଲିସ ବିଭାଗ, ଯୋଉଠି ଇନଭେଷ୍ଟିଗେସନ ହଉଛି।
ପୋଲିସ ଷ୍ଟେସନ
ଜଣେ ଧରନ୍ତୁ ପୀଡ଼ିତା କିମ୍ବା ପୀଡ଼ିତାର ପରିବାର ପିଲାଟିକୁ ନେଇକିରି ଯାଉଛି କିମ୍ବା ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ, ସେଠି ପୋଲିସ ସମ୍ବେଦନାର ସହିତ ସେ ଜିନିଷଟାକୁ ଗ୍ରହଣ କରିକି ତୁରନ୍ତ ତାର ଇନଭେଷ୍ଟିଗେସନ ଆରମ୍ଭ କରିବା ଦରକାର।
ଆରମ୍ଭ କରିବା ଦରକାର
ବର୍ତ୍ତମାନ ଆପଣ ଯାହା ଦେଖିବେ କମ୍ପ୍ଲେନ ଆସୁଛି, ଏଥିରେ ପରିବାର ସଂକୋଚ କରୁଛନ୍ତି ଯିବା ପାଇଁ କିମ୍ବା ପରିବାର ଭରସା ରଖୁନାହାନ୍ତି ପୋଲିସ ଉପରେ।
ପୋଲିସ ଉପରେ।
ଏଇ ଦିଟା ବ୍ୟବସ୍ଥା ରହୁଛି। କାହିଁକି ନା ପୋଲିସର ଯୋଉ ଏଇଭଳିଆ ପ୍ରକାର କମ୍ପ୍ଲେନ ଉପରେ ଇନଭେଷ୍ଟିଗେସନ କରିବା ପାଇଁ ପୋଲିସର ଇଚ୍ଛାରେ ମତେ ଲାଗୁଛି ଇଚ୍ଛା ଶକ୍ତି କମ ଥିଲା ଭଳିଆ ଲାଗୁଛି। ଯୋଉଠି ପବ୍ଲିକର ଡିମାଣ୍ଡ ରହୁଛି, ପବ୍ଲିକର ପ୍ରେସର ରହୁଛି, ସେଠି ସେମାନେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରୁଛନ୍ତି। ଏଥିରୁ ବୁଝିବାକୁ ପଡିବ ପୋଲିସକୁ ଆହୁରି ସେନ୍ସିଟାଇଜ ହେବାକୁ ପଡିବ ଏବଂ ପୋଲିସକୁ ସ୍ପେଶାଲ ଇନଭେଷ୍ଟିଗେସନ ଆପଣଙ୍କୁ ଟ୍ରେନିଂ ଦେବାକୁ ପଡିବ ଏବଂ ତାଙ୍କ ଭିତରେ ଏଫିସିଏନ୍ସି ଡେଭଲପ କରିବାକୁ ପଡିବ, ଯାହା ଫଳରେ କି ଏଇ ସବୁ ଘଟଣା ଗୁଡିକ ଯୋଉ ଘଟୁଛି, ଆପଣ ଦେଖିବେ ମୋଷ୍ଟଲି ଲୋକ ଯୋଉମାନେ ଏଇଭଳିଆ ଘଟଣା ଘଟଉଛନ୍ତି ସେମାନେ ପରିବାର ସହିତ ସମ୍ପୃକ୍ତ କିମ୍ବା ପରିବାର ଜଣେ ସଦସ୍ୟ କିମ୍ବା ପରିବାର ସହିତ ଚଳପ୍ରଚଳ କରୁଥିବା ଆଖପାଖର ଲୋକ। ତେଣୁ ଏଇ ଯୋଉମାନେ ଏଭଳିଆ ସବୁ ଘଟଣା ଘଟଉଛନ୍ତି, ସେମାନଙ୍କ ପୋଲିସ କିପରି ତାର ନିଜର ଇଣ୍ଟେଲିଜେନ୍ସ ୟୁଜ କରିବ, ସେଇଟା ହେଲା ବଡ ଜିନିଷ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ କଥା କୁହାଯାଇପାରେ ଯେ ତ୍ୱରିତ ଫଇସଲା ମିଳିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ବା ତାର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ବର୍ତ୍ତମାନ ସ୍ଥିତିରେ 1,12,628ଟି ମାମଲା ଅଛି, ତାର ଫେଟ୍ କ'ଣ?
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯେହେତୁ ଉପରୁ କହୁଛନ୍ତି, ତଳେ ଏମାନେ ବ୍ୟବସ୍ଥା କରିପାରନ୍ତି। ଗୋଟିଏ ଜିନିଷ କରିପାରିବେ, ଯଦି କୋଉଠି କେସ୍ ଗୁଡିକ ବିଚାର ପାଇଁ ପେଣ୍ଡିଂ ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ଲେଭେଲରେ, ଏଟା ମୋଷ୍ଟଲି ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ପୋକ୍ସୋ କେସ୍ ଗୁଡା ହଉଛି, ସେମାନେ କଣ କରିବେ ବର୍ତ୍ତମାନ? ଏଇ ଯୋଉ କିଏ କୌଣସି ବିଭିନ୍ନ ଛୋଟ ଛୋଟ ପ୍ଲିରେ ଆଡଜର୍ନମେଣ୍ଟ ଦଉଛନ୍ତି କିମ୍ବା କୌଣସି ରିପୋର୍ଟ ପାଇଁ ଅପେକ୍ଷା କରାଯାଉଛି, ଏଇସବୁ ବ୍ୟବସ୍ଥାରେ କୋର୍ଟ ଗୁଡିକ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ପ୍ରେସର ହଉଛି, ଏହାକୁ ତ୍ୱରାନ୍ୱିତ କରିପାରିବାର ସମ୍ଭାବନା ଅଛି। କିନ୍ତୁ ଏଇ ଯୋଉ ଲକ୍ଷେ କେତେ କେସ୍ ଅଛି ଯେ ସାଙ୍ଗେ ସାଙ୍ଗେ ସରିଯିବ, ସେଟା କୋଉ କୋଉ ଷ୍ଟେଜରେ ଅଛି ଦେଖିବାକୁ ପଡିବ। ଏଠି ବର୍ତ୍ତମାନ ଅବସ୍ଥାରେ କହିହେବ ନାହିଁ ଖାଲି କମିଟି ଗଠନ କରିଦେଲେ କେସ୍ ଗୁଡିକ ସରିଯିବ, ଏଟା ସମ୍ଭବ ନୁହଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ଯେ ତ୍ୱରିତ ଫଇସଲା ପୋକ୍ସୋ ଆକ୍ଟରେ ଯେଉଁଭଳି ଭାବରେ ଲକ୍ଷରୁ ଅଧିକ କେସ୍ ବର୍ତ୍ତମାନ ବିଚାରାଧୀନ ରହିଛି ସାରା ଭାରତବର୍ଷରେ, ଉତ୍ତରପ୍ରଦେଶରେ ସର୍ବାଧିକ 30,000 କେସ୍ ମଧ୍ୟ ପେଣ୍ଡିଂ ହେଇକି ପଡ଼ିଛି। ବଡ଼ କଥା ହେଉଛି ଯେ ଏହା ଏକ ଶିଶୁ ଦୁଷ୍କର୍ମ ମାମଲା, ଏକ ସମ୍ବେଦନଶୀଳ ପ୍ରସଙ୍ଗ। ୟାକୁ ସୁପ୍ରିମକୋର୍ଟ ଗମ୍ଭୀରତାର ସହ ନେଇଛନ୍ତି ବା ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ପୋକ୍ସୋ ଆକ୍ଟ ଯେବେଠାରୁ ହେଲାଣି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବାର ଯେଉଁ କାରଣଗୁଡ଼ିକୁ ଦର୍ଶାଯାଇଛି ବା ଯେଉଁ କାରଣଗୁଡ଼ିକୁ ସୁପ୍ରିମକୋର୍ଟ ଆନାଲିସିସ୍ କରିଛନ୍ତି, ଅନ୍ତତଃ ପକ୍ଷେ ତାର ନିର୍ଯାସ ଯଦି ଖୋଜାଯାଇପାରେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ କି ଯେ ସ୍ୱତନ୍ତ୍ର ଅଦାଲତ କରିବା ପାଇଁ, ଏବଂ ଆବଶ୍ୟକୀୟ ବିଚାରପତି ବର୍ତ୍ତମାନ ରହିଛନ୍ତି କି ଯେଉଁମାନେ ତ୍ୱରିତ ଫଇସଲା ଲୋକଙ୍କୁ ଶୁଣେଇବେ, ଏବଂ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ହେଇଛି କି ଯେଉଁମାନେ ଅଭିଯୋଗକୁ ସିଧାସଳଖ ଭାବରେ ନେବେ, ଏବଂ ପୋଲିସ ଅଫିସରମାନେ ପ୍ରସ୍ତୁତ କି ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ସେମାନେ ପ୍ରଥମେ ତଦନ୍ତ କରିକି ତ୍ୱରିତ ଫଇସଲାରେ ସହାୟତା କରିବେ। ତେଣୁ ଏଇ ଯେଉଁ ତିନି ଚାରୋଟି ପ୍ରମୁଖ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଯଦିଓ ଏହା ଏକ ସମ୍ବେଦନଶୀଳ ଘଟଣା ବା ଏଥିନେଇକି ଉଦ୍ବେଗ ପ୍ରକାଶ କରିବା ଯଥେଷ୍ଟ ଦାୟିତ୍ୱ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପଥରେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଠିଆ ହେଇଛି ଏବଂ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ରାଜ୍ୟ ସରକାର ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ପୋଲିସ ବ୍ୟବସ୍ଥା ହେଉ ବା ପୋଲିସ ବିଭାଗ ହେଉ, ସେମାନେ କିଭଳି ଭାବରେ ଏ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକୁ ଡିଲ୍ କରିବେ, ଅନ୍ତତଃ ପକ୍ଷେ ତାକୁ ଯଦି ପ୍ରାଥମିକତା ଦିଆଯାଏ ତାହେଲେ ହୁଏତ ପୋକ୍ସୋ ଆକ୍ଟ ନେଇକି ଯେଉଁ ସନ୍ଦେହ ରହିଛି ବା ଯେଉଁ କାରଣଗୁଡ଼ିକ ଯୋଗୁଁ ଏ ଆକ୍ଟକୁ କାର୍ଯ୍ୟକାରୀ କରାଯାଇପାରୁନି, ହୁଏତ ତାହା ପରବର୍ତ୍ତୀ ସମୟରେ ସମ୍ଭବପର ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଅନ୍ତତଃ ପକ୍ଷେ ନ୍ୟାୟାଳୟ ବା ବିଚାରାଳୟ ପାଇଁ ତ୍ୱରିତ ଫଇସଲା କରିବା ହୁଏତ ଏକ କଷ୍ଟକର ବ୍ୟାପାର ହୋଇପାରେ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।